ପଡ଼ିପାରେ ରାସ୍ତାରେ ପାରାଙ୍କୁ ଖାଦ୍ୟ ଦେବା। ଏପରି କରୁଥିବା ବ୍ୟକ୍ତିଙ୍କ ନାଁରେ ହେବ ଏଫଆଇଆର। ପାରାଙ୍କୁ ଖାଦ୍ୟ ପରିବେଷଣ ନେଇ ଶକ୍ତ ହୋଇଛନ୍ତି ହାଇକୋର୍ଟ। ବମ୍ବେ ହାଇକୋର୍ଟ ସାର୍ବଜନୀନ ସ୍ଥାନରେ ପାରାଙ୍କୁ ଖାଦ୍ୟ ଦେବା ଉପରେ ନିଷେଧ କରିଛନ୍ତି। ଏହି ନିଷ୍ପତ୍ତି ସମ୍ପର୍କରେ କୋର୍ଟ କହିଛନ୍ତି ଯେ ଏପରି କରିବା ଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଜନସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହେବ। ଏହା ସହିତ କୋର୍ଟ ସାର୍ବଜନୀନ ସ୍ଥାନରେ ଶସ୍ୟ ଫିଙ୍ଗୁଥିବା ଲୋକଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ମ୍ୟୁନିସିପାଲ କର୍ପୋରେସନକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ପୂର୍ବରୁ ପାରାମାନଙ୍କ କୁଡ଼ିଆ ଭାଙ୍ଗିବା ଉପରେ ନିଷେଧ ଲଗାଇଥିଲେ ମଧ୍ୟ ସେମାନଙ୍କୁ ଖାଇବାକୁ ଦେବା ପାଇଁ ଅନୁମତି ଦେଇନଥିଲେ। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋର୍ଟ କହିଛନ୍ତି ଯେ ପାରା ପଲକୁ ଖାଇବାକୁ ଦେବା ଏକ ସାଧାରଣ ଅସୁବିଧା। ଏହା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ଏହା କରିବା ଦ୍ୱାରା ଲୋକଙ୍କୁ ଅନେକ ପ୍ରକାରର ରୋଗର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼େ। କୋର୍ଟ ତାଙ୍କ ରାୟ ଦେବା ସମୟରେ ଏପରି କାର୍ଯ୍ୟକଳାପରେ ସମ୍ପୃକ୍ତ ଲୋକଙ୍କ ବିରୋଧରେ ଏଫଆଇଆର ଦାଖଲ କରିବାକୁ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନକୁ ନିର୍ଦ୍ଦେଶ ଦେଇଛନ୍ତି। ପଶୁପ୍ରେମୀଙ୍କ ଏକ ଗୋଷ୍ଠୀ ଦ୍ୱାରା ଦାଏର ଆବେଦନ ଉପରେ ଏହି ରାୟ ଦେଇଛନ୍ତି ଖଣ୍ଡପୀଠ। ମାମଲାର ଶୁଣାଣି ସମୟରେ କୋର୍ଟ କହିଛନ୍ତି ଯେ ଏହି ପ୍ରସଙ୍ଗଟି ଜନସ୍ୱାସ୍ଥ୍ୟ ସହିତ ଜଡ଼ିତ ଏବଂ ଏହା ସବୁ ବୟସର ଲୋକଙ୍କ ପାଇଁ ଏକ ଗମ୍ଭୀର ଏବଂ ସମ୍ଭାବ୍ୟ ବିପଦ। ଏହି ମାସର ଆରମ୍ଭରେ କୋର୍ଟ ସହରର କୌଣସି ପୁରୁଣା ପାରାଘର ଭାଙ୍ଗିବା ପାଇଁ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନକୁ ବାରଣ କରିଥିଲେ, କିନ୍ତୁ କହିଥିଲେ ଯେ ଏହା ପକ୍ଷୀମାନଙ୍କୁ ଖାଇବାକୁ ଅନୁମତି ଦେଇପାରିବ ନାହିଁ। କୋର୍ଟ କହିଛନ୍ତି ଯେ ଅନୁମତି ନ ମିଳିବା ସତ୍ତ୍ୱେ ଲୋକମାନେ ଏହି ପାରା ଘରକୁ ଯାଇ ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ଆଇନ ପ୍ରତି ଖୋଲା ଅବମାନନାର ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା ଏହି ପରିସ୍ଥିତି ଏବେ ଆହୁରି ଜଟିଳ ହୋଇପଡ଼ିଛି, କାରଣ ଆମର ପୂର୍ବ ଆଦେଶ ଅନୁଯାୟୀ ପାରାମାନଙ୍କୁ ଖାଇବାକୁ ଦେବା ଏବଂ ସେମାନଙ୍କ ସମାବେଶକୁ ସମର୍ଥନ କରୁଥିବା ଆବେଦନଗୁଡ଼ିକୁ ଖାରଜ କରିଦେଇଥିଲା। ଏବେ ଏହି କ୍ଷେତ୍ରରେ ପୌର ନିଗମ ଅଧିକାରୀମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବାରୁ ବାଧା ଦିଆଯାଉଛି। ଏହାପରେ ହାଇକୋର୍ଟ ବିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ନିର୍ଦ୍ଦେଶକୁ ଅଣଦେଖା କରି ପାରାମାନଙ୍କୁ ଖାଇବାକୁ ଦିଅନ୍ତି, ସେମାନଙ୍କୁ ଦଣ୍ଡିତ କରନ୍ତୁ। Bureau report, Sunstar TV.